ସିରିୟସଲି ସବୁର ଟେଷ୍ଟ କଲି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଭିନିଂ ଟାଇମ୍। ବହୁତ ହି ସୁନ୍ଦର ପାଗ କରିଛି, ଟିକେ ଟିକେ ବର୍ଷା ବି ପକାଉଛି। ତ ଭାବିଲି କି ମୁଁ ମାନେ ମୋ ଫ୍ରେଣ୍ଡର ମୋର ଗୋଟେ ଯିବା, କିଛିଟା ଗୋଟେ ଚଟପଟା ଜିନିଷ ଖାଇବା, ଟିକେ ବୁଲାବୁଲି କରିବା, ବଢ଼ିଆ ମଜା ଲାଗିବ। ବହୁତ ପୂର୍ବରୁ ବାହାରିଲେଣି, କିନ୍ତୁ ବହୁତ ବର୍ଷା ପକାଉଥିଲା, ଏବେ ଟିକେ କମିଯାଇଛି। ତ ମୁଁ ପୁରାପୁରି ରେଡ଼ି ବି ହେଇଯାଇଛି। ଜଷ୍ଟ ଏମିତି ହିଁ କିଛି ମୋର ଲୁକ୍ ଅଛି। ତ ଭଲ ତ ଜାଗା ଯିବା ପାଇଁ ଭାବିଛି, କିନ୍ତୁ ସେଇଟା ବର୍ଷା ଯୋଗୁଁ ଖୋଲିଥିବ କି ନ ଖୋଲିଥିବ ମୁଁ ତ ଜାଣିନି। ଫିର୍ ବି ଚାଲନ୍ତୁ ଟ୍ରାଏ କରିବା, ସେ ଜାଗାକୁ ଯିବା। ଯଦି ସେଇଟା ବନ୍ଦ ଥିବ, ଆଉ କିଛି ବି ଯାହା ବି ହଉ ଟ୍ରାଏ କରିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ।
I want you to stay.
କୋଉ ଦହିବରା ଏତେ ଭିଡ଼ ଦେଖିନି, କଟକ ତ ଭିଡ଼ ହୁଏ। ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ତ ଇଭିନିଂରେ ମୋ ବେଷ୍ଟ ଫ୍ରେଣ୍ଡର ମୁଁ ଯାଉଛୁ ଷ୍ଟାଡିୟମ୍ ପାଖକୁ। ବୋଧେ ମୋ ଆବାଜ ଆପଣଙ୍କୁ ଆସିପାରୁନଥିବ, କିନ୍ତୁ ମୋ ମୁହଁରେ ଆପଣମାନେ ଗ୍ଲୋ ଦେଖିପାରୁଥିବେ, ଏତେ ସୁନ୍ଦର ମଜା ଲାଗୁଛି। ତ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଆମ କଟକ ବାରବାଟୀ ଷ୍ଟାଡିୟମର ପୁରାପୁରି ଫ୍ରଣ୍ଟରେ ଚପଷ୍ଟିକ୍ ସପ୍। ଅଲରେଡ଼ି ମୁଁ 2 ସପ୍ତାହ ପୂର୍ବରୁ ଏଇ ବ୍ଲଗ୍ସଟା ବନେଇ ସାରନ୍ତିଣି, କିନ୍ତୁ କିଛିଟା ରିଜିନ୍ ଯୋଗୁଁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି। କିନ୍ତୁ ଫାଇନାଲି ଆଜି ମୁଁ ବହୁତ ଦ୍ୱନ୍ଦ୍ୱରେ ଭାବିଲି ଦୋକାନ ଖୋଲା ଥିବ ନଥିବ, କାରଣ ବର୍ଷା ହେଉଥିଲା। କିନ୍ତୁ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଆଉ ସପ୍ଟା ବି ଖୋଲା ଅଛି, ସେଥିପାଇଁ ମୁଁ ବହୁତ ହି ହାପି ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମେନ୍ୟୁ ଅଛି, ପୁରାପୁରି ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ମାନେ ପ୍ରାଇସ୍ ସହିତ ସବୁ କିଛି ଲେଖା ହେଇଛି। ଦେଖିପାରୁଥିବେ, ଭେଜ୍ ଉପରେ ଅଛି, ନନଭେଜ୍ ଉପରେ ଅଛି, କମ୍ବୋସ୍ ଅଛି, ତାପରେ ରାଇସ୍ ଆଣ୍ଡ ନୁଡ଼ଲ୍ସ ଉପରେ ବି ଅଛି, ରୋଲ୍ ବି ଦେଖିପାରୁଥିବେ, ବହୁତ ଭେରାଇଟିଜ୍ ରୋଲ୍ ଅଛି। ତ ତା ଭିତରେ ମୁଁ ଯଦି ଦୁଇଟା ହାଇଲାଇଟ୍ ଖାଇବା କହିବି, ସେଇଟା ହେଉଛି ଆମର ବାହୁବଳୀ ରୋଲ୍, ଯାହାର ପ୍ରାଇସ୍ ହେଉଛି 150। ତା ସହିତ ଅଛି ଚାଇନିଜ୍ ନନଭେଜ୍ ପ୍ଲାଟର୍, ଯାହାର ପ୍ରାଇସ୍ ହେଉଛି 170, ଯେଉଁଟାକି ମୁଁ ଆଜି ଟ୍ରାଏ କରିବା ପାଇଁ ଯାଉଛି। ତ ଯେଉଁମାନେ ଭେଜ୍, ସେମାନେ ବି ଭେଜ୍ ପ୍ଲାଟର୍ ବି ଖାଇପାରିବେ, ଯାହାର ପ୍ରାଇସ୍ ହେଉଛି 110 ଟଙ୍କା। ତ ଆମର ଅଲମୋଷ୍ଟ ସେଇ 110 ଟଙ୍କା ଭିତରେ ସବୁ କିଛି ଷ୍ଟାର୍ଟର୍ ହେଉ, କମ୍ବୋସ୍ ହେଉ, ଯେମିତିକି ଆମର ଲାଛା ପରଟା, ତା ସହିତ ମଞ୍ଚୁରିଆନ୍, ବହୁତ ଭେରାଇଟିସ୍ ଅଛି, ସେସବୁ ଖାଇପାରିବେ। ଆଉ ମୁଁ ତ ବି ଆଣିଛି ଆଜି ନନଭେଜ୍ ପ୍ଲାଟର୍। ତ ନନଭେଜ୍ ପ୍ଲାଟର୍ଟା ମୁଁ ଖାଇକିନା ଟେଷ୍ଟ କରି ଆପଣମାନଙ୍କୁ କହିବି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖା ତ ଯାଉଛି, ପୁରା ଲାଜବାବ, କିନ୍ତୁ ଖାଇକିନା ଟେଷ୍ଟ କରି ଆପଣମାନଙ୍କୁ ଡିଟେଲ୍ସରେ କହିବି କେମିତି କାହାର କ'ଣ ଟେଷ୍ଟଟା ଅଛି।
ଆପଣମାନେ ତ ଦେଖିଲେ, ମୁଁ ଆସିଯାଇଛି ଷ୍ଟାଡିୟମ ପାଖକୁ। ଆଉ ଷ୍ଟାଡିୟମର ପୁରାପୁରି ଫ୍ରଣ୍ଟରେ ଆମର ଅଛି ଚପଷ୍ଟିକ୍ ସପ୍, ଯେଉଁଠିକି ସବୁ ଟାଇପ୍ର ଚାଇନିଜ୍ ଆଇଟମ୍ ଅଛି। ଆଉ ମେନ୍ କଥା ହେଉଛି ଚାଇନିଜ୍ ପ୍ଲାଟର୍ ଅଛି। ତ ମୁଁ ଅଲରେଡ଼ି ଦୁଇଥର ଆସି ସାରିଲିଣି। ଥରେ ଆସିଥିଲି, ଯେଉଁଥିରେ ମୁଁ ବାଟ ହିଁ ପାଇନଥିଲି, ଭାବିଲି ଦୋକାନ ବନ୍ଦ କରି ପଳେଇଥିଲି। ସେକେଣ୍ଡ ଥର ଆସିଥିଲି, ସତରେ ଦୋକାନ ବନ୍ଦ ଥିଲା। ଆକ୍ଚୁଆଲି ଆପଣମାନେ ପୁରାପୁରି ଷ୍ଟାଡିୟମକୁ ଆସିବେ ନା, ମୋତେ ଦେଖାଲା, ଷ୍ଟାଡିୟମକୁ ଆସିବେ, ଷ୍ଟାଡିୟମର ଫାଷ୍ଟ ଗୋଟେ ରୋ ଯିବ, ଜଷ୍ଟ ତା ସେକେଣ୍ଡ ରୋ ମାନେ ଦେଖାଉଛି ମୁଁ ଆପଣମାନେ ଦେଖାଉଛି। ଏଇଟା ଦହିବରା ଫହିବରା ସବୁ, ଦହିବରା ଫହିବରା ସବୁ ଅଛି, ଗୋଟେ ରୋରେ ଥିବ। ଜଷ୍ଟ ଦହିବରାର ସେକେଣ୍ଡ ରୋଟା ପଛପଟକୁ ହେଉଛି ଆମର ଚପଷ୍ଟିକ୍ ସପ୍ଟା, ଯେଉଁଠିକି ସବୁ ଟାଇପ୍ର ଆଇଟମ୍ସ ମିଳୁଛି। ଆଉ ମୁଁ ବହୁତ ଥର ଭାବିନି ଆସିବି ଆସିବି ବୋଲି, ଫାଇନାଲି ଆଜି ଆସିଛି। ଆଉ ମୋ ହାତରେ ଫାଇନାଲି ଚାଇନିଜ୍ ପ୍ଲାଟର୍ ଅଛି। ମୁଁ ଆପଣମାନେ ଜୁମ୍ କରି ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି। ତ ଏଠି ଅଛି ଚିକେନ୍ ନୁଡ଼ୁଲ୍ସ। ସରି, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, କାରଣ ମୁଁ ରୋଡ଼ ସାଇଡ଼୍ରେ ଅଛି। ତ ଏଇଟା ଦେଖୁଥିବେ, ପୁରାପୁରି ପ୍ଲେଟ୍ ମୋର ପୁରା ରେଡ଼ି ହେଇଯାଇଛି, କେତେ ସାରା ଆଇଟମ୍ସ ଅଛି। ତ ଫାଷ୍ଟ ଅଛି ଆମର ନୁଡ଼ୁଲ୍ସ, ଚିକେନ୍ ନୁଡ଼ୁଲ୍ସ। ତାପରେ ଆମର ଅଛି ଫ୍ରାଏଡ଼୍ ରାଇସ୍ ଅଛି, ଯେଉଁଟାକି ଚିକେନ୍ ପଡ଼ିକି ଅଛି, ନନଭେଜ୍ ପ୍ଲାଟର୍ଟା ହିଁ। ଦେନ୍ ଏଇଠି ଆମର ଅଛି ଚିକେନ୍ ୱିଙ୍ଗସର ଚିଲି ଟାଇପ୍ର ଆଇଟମ୍ସ ହେଇଛି। ତାପରେ ଏଇଟା ଆମର ଅଛି ଚିକେନ୍ ଲଲିପପ୍। ଦେନ୍ କିଛି ପିଆଜ ଦେଇଛନ୍ତି ତା ସହିତ। ଏଇଟା କ'ଣ ମୁଁ ତ ଜାଣିନି, ତ ଚିକେନ୍ର ଆଇଟମ୍ ଖାଇଲେ କହିବି କେମିତି କ'ଣ ହେଇଛି କ'ଣ ନାହିଁ। ପୁରାପୁରି ପ୍ଲେଟ୍ଟା ଫୁଲ୍ ଅଛି। ତ ପ୍ରାଇସ୍ ହିସାବରେ ପ୍ରାଇସ୍ଟା ମୁଁ ସେଇଟା ଆପଣଙ୍କୁ ମେନସନ୍ କରିଦେବି। ତ ବହୁତ ସାରା ଜିନିଷ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଆଇଟମ୍, ତା ସହିତ ପିଆଜ ବି ଦେଇଛନ୍ତି। ତ ମୁଁ ଖାଇକିନା ଟେଷ୍ଟ କରି ଆପଣମାନଙ୍କୁ କହିବି ପ୍ରାଇସ୍ ହିସାବରେ ୱର୍ଥ ଇଟ୍ ଅଛି କି ନାହିଁ ବୋଲି। ଆଜି ଗୋଟେ ମଜା ଜିନିଷ ଆମ ସାଙ୍ଗରେ ହେଲା କ'ଣ ନା, ବହୁତ ଦିନ ହେଲା ମୁଁ ବ୍ଲଗ୍ସ କରିନି, ମାନେ ଏମିତି ଫୁଡ଼୍ ଟାଇପ୍ର ବ୍ଲଗ୍ସ କରିନି, ବହୁତ ଦିନ ପରେ କରିଥିଲି। ଆକ୍ଚୁଆଲି ମୋତେ ବହୁତ ଲାଜ ଲାଗୁଥିଲା। ସେ ଦୋକାନ ସାରା ପୁରାପୁରି ଫୁଲ୍ ହେଇଥିଲେ, ସେଠୁ ଦୋକାନରୁ ନେଇ ପଳେଇ ଆସିଲି ଫାଙ୍କା ଜାଗାକୁ। ମାନେ ପୁରାପୁରି ଡିଟେଲ୍ସରେ ଆପଣଙ୍କୁ କହିପାରିବି କେମିତି କ'ଣ ଟେଷ୍ଟ ହେଇଛି। ଥୋଡ଼ି ନା ସେ ଦୋକାନ ସାମ୍ନାରେ ତାଙ୍କର ବୁରାଇ କରିପାରିବି। ତ ଖାଇବା ନେଇ ଆସିଛି। ଖାଇବା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ଟେଷ୍ଟ ଆକ୍ଚୁଆଲି କ'ଣ ସେଇଟା ଆପଣମାନଙ୍କ ସେୟାର କରିବି। ଆଉ ଫାଷ୍ଟ ତ ମୁଁ ଟ୍ରାଏ କରିବି ନୁଡ଼ୁଲ୍ସ।
ଜୁମ୍ କରିକି ଦେଖାଯିବ ହେଲା। ଆକ୍ଚୁଆଲି ଆମେ ବ୍ଲଗ୍ କରୁଥିଲୁ କି କ'ଣ କରୁଥିଲୁ ଜାଣିନୁ, କିନ୍ତୁ ବହୁତ ହି ସେ କୋଅପରେଟିଭ୍ ଥିଲେ। ମାନେ ଆମର ପୁରା ବ୍ଲଗ୍ସ କରିବା ପାଇଁ ନିଆଁ ଫିଆଁ ଜଳେଇଲେ। ଆମେ ମାନେ ଟିକେ ଟିକେ ସୁଟ୍ ବି ମୁଁ କରିଦେଇଛି। ଆଉ କିନ୍ତୁ ସତରେ ଆପଣ ଦେଖନ୍ତୁ, ନୁଡୁଲ୍ସଟା ସବୁ ପଡ଼ିଛି, ଯେମିତି ଚିକେନ୍, ଅଣ୍ଡା। ଦେଖନ୍ତୁ, ବହୁତ ହି ସୁନ୍ଦର ଟେଷ୍ଟ ଆସୁଛି ନୁଡୁଲ୍ସର। ତାପରେ ଏଇଟା ଆମର ହେଉଛି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଚିକେନ୍ ପଡ଼ିକିନା ହେଇଛି। ସେଇଟା ମୁଁ ଟ୍ରାଏ କରି କହୁଛି। ଫ୍ରାଏଡ଼୍ ରାଇସ୍ ବି ଭଲ ହେଇଛି। ଦେଖିପାରୁଥିବେ, ମାନେ ଟିକେ ମାନେ ଅଏଲି ଅଏଲି ଟାଇପ୍ର ଦେଖାଯାଉଛି। ସବୁ ଜିନିଷ ମାନେ ଭେଜିଟେବୁଲ୍ସ ପଡ଼ିଛି ଆଉ ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗୁଛି। ଭଲ ହେଇଛି। ନୁଡୁଲ୍ସଟା ଆଉଟ୍ ଅଫ୍ 5ରୁ ମୁଁ ଦେବି 4, କାରଣ ଭଲ ହେଇଛି। ଅବଭିୟସଲି ମୁଁ ନା ସିଏ ମୋତେ ସ୍ପନ୍ସର୍ କରିଛନ୍ତି ନା ମାନେ ମୁଁ ନିଜ ପକେଟରୁ ପଇସା ଦେଇକିନା ହିଁ ଖାଉଛି। ତ ମୁଁ ହନେଷ୍ଟ ରିଭ୍ୟୁ ହିଁ ଦେବି। ଯେଉଁଟା ମୋତେ ଭଲ ଲାଗିବ ମୁଁ କହିବି, ଯେଉଁଟା ଭଲ ନ ଲାଗିବ ମୁଁ ସେଇଟା ବି କହିବି। ମୁଁ ପୁରା ହନେଷ୍ଟ କହିବି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉଟ୍ ଅଫ୍ 5ରୁ ମୁଁ 4 ଦେବି। ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ଆଉଟ୍ ଅଫ୍ 5ରୁ ମୁଁ 3 ଦେବି। ଦେନ୍ ଏଇଟା ହେଉଛି ଚିକେନ୍ ୱିଙ୍ଗସ୍ ଟାଇପ୍ର ଚିଲି ଆଇଟମ୍ କରିଛନ୍ତି। ବହୁତ ଚିକେନ୍ ବହୁତ ଗୋଟେ ସ୍ମୋକି ଫ୍ଲେଭର ଆସୁଛି। ତାପରେ କ୍ୟାପ୍ସିକମ୍, ପିଆଜ ସବୁ ଜିନିଷ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ହନେଷ୍ଟଲି କହିବି, ମୋ ମାଇଣ୍ଡ ସେଟଅପ୍ ଥିଲା କି ହଁ, ମେଞ୍ଚେ ସାରା ଜିନିଷ ଦେଇ ଦେଉଛନ୍ତି, କିନ୍ତୁ ଖାଇବା ଟେଷ୍ଟ ଭଲ ନଥିବ। କିନ୍ତୁ ସିରିୟସଲି ଆପଣ ଥରେ ଯେମିତି ହେଲେ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। ଦେନ୍ ମୁଁ ଏଇଟା ଆଇଟମ୍ ଟ୍ରାଏ କରିବି। ଏଇଟା ଆମର ହେଉଛି ଚିକେନ୍ ଲଲିପପ୍। ହଁ, ଏଇଟା ଆମ ଚିକେନ୍ ଲଲିପପ୍। ସିରିୟସଲି ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଏଇଟା ପୁରା ଆଉଟ୍ ଅଫ୍ 5ରୁ 5 ଦେବି। ଆ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉଟ୍ ଅଫ୍ 5ରୁ ଆକୁ ବି ମୁଁ 5 ଦେବି। ଦେନ୍ ଏଇଟା କ'ଣ ଆଇଟମ୍ ମୁଁ ଜାଣିନି, ବାକି ବହୁତ ସୁନ୍ଦର ତ ଦେଖାଯାଉଛି। କ୍ୟାପ୍ସିକମ୍, ପିଆଜ ଫିଆଜ ସବୁ ପଡ଼ିଛି। ୱାଓ, ଏ ଟିକେ ସଲ୍ଟି ଟାଇପ୍ର ଟେଷ୍ଟ ଆସୁଥିଲା, ଇଏ ଚିଲି ଆଇଟମ୍ ଟାଇପ୍ର ଲାଗୁଥିଲା। ଆର ପୁରା ସ୍ମୋକି ଫ୍ଲେଭର। ଯେଉଁ ତିନିଟା ଚିଲି ଆଇଟମ୍ ହେଇଛି, ପ୍ରାୟ ମାନେ ପାଖାପାଖି ଟେଷ୍ଟ ଅଛି। ଫିର୍ ବି ମାନେ ଇଏ ଲଲିପପ୍ ଟାଇପ୍ର ଲାଗୁଛି, ତାପରେ ଇଏ ଚିଲି ଆଇଟମ୍ ଟାଇପ୍ର ଲାଗୁଛି। ଦେନ୍ ଆର ପୁରା ସ୍ମୋକି ଫ୍ଲେଭର ଅଛି, ପୁରା ମିଠା ମିଠା ଟାଇପ୍ର ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟି ଅଛି। ମୁଁ କିଛି ଏଇଟା ପିଆଜ ଦେଇଛନ୍ତି ନା ପକେଇ ଖାଇବା ପାଇଁ, ତ ପିଆଜ ଫିଆଜ ପକେଇ ପୁରା ବଢ଼ିଆ ସେ ଖାଇବା।
ସେ ଗାଈ ବି ଅନେଇଛି ବିଚାରା।
ଚାମଚ ଫାମଚ ଖାଇ ବି ପାରୁନି ଠିକ୍ ସେ। ହାଁ।
ସେ ଗାଈ ବି ଅନେଇଛି।
ସେ ବିଚରା ଗାଈ ତ ନନଭେଜ ଖାଇପାରିବନି, ନହେଲେ ମୁଁ ତାକୁ ଦେଇଥାନ୍ତି। କେତେ ପୁଣି ଦୁଃଖିଲା ଭଳିଆ ଅନେଇଛି, ମତେ ଦୁଃଖ ବି ଲାଗୁଛି ତାକୁ ଦେଖିକିନା।
ଲୋକ ଦେଖନ୍ତୁ ନ ଦେଖନ୍ତୁ, ବ୍ଲଗ ସିଏ ଦେଖୁଛି, ଦେଖିବ।
ହଁ, ବହୁତ ସପୋର୍ଟ କରୁଛି। ସେତେ ମୁଁ ଅନେଇଛି, ଭାବୁଛି ଝିଅଟା ଖାଉଛି ନା ଗପୁଛି ନା କ'ଣ କରୁଛି। ଚାମଚ ଫାମଚ ବହୁତ ମତେ ଇରିଟେଟ୍ ଲାଗିଲାଣି, ମୁଁ ପୁରା ହାତରେ ଗୋଳେଇ ଗାଳେଇ ଯାଉଛି ଖାଇବି।
ଯେଉଁ ଜାଗାକୁ ବି ଯାଏ ମୁଁ ବ୍ଲଗ୍ସ କରିବା ପାଇଁ, ବାସ୍ ମୁଁ ବହୁତ କମ୍ ଖାଏ, ତାପରେ ମୁଁ ପ୍ୟାକିଂ କରି ଘରକୁ ନେଇ ଆସେ, କାରଣ ମୁଁ ଖାଇପାରେ ନା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଯେଉଁଟାକି ମୁଁ ବହୁତ ହି ଏନ୍ଜୟ କରି କରି ଖାଉଥିଲି, କାରଣ ମୋର ଚିକେନ୍ ଲଲିପପ୍, ଚିକେନ୍ ୱିଙ୍ଗସ୍ ଏଇସବୁ ଆଇଟମ୍ ବହୁତ ହି ଫେଭରେଟ୍। ତ ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ପୁରା ଏନ୍ଜୟ କରି କରିକିନା ଖାଉଥିଲି।
କଣ?
ଆପଣମାନେ ତ ଦେଖିଲେ, ମୁଁ ଅଲରେଡ଼ି ସବୁଥିରୁ ଅଧା ଅଧା ଖାଇ ସାରିଲିଣି। ତ ମୁଁ ଏବେ ବଢ଼ିଆ ସେ ଆପଣମାନଙ୍କୁ ରିଭ୍ୟୁଟା ଦେଇଦେଉଛି। ଏ ତିନିଟାର ଟେଷ୍ଟ ମାନେ ପାଖାପାଖି ସେମ୍ ଅଛି, କିନ୍ତୁ ସବୁ ଅଲଗା ଅଲଗା ଫ୍ଲେଭର ଅଛି। ଯେମିତି ଚିକେନ୍ ଲଲିପପ୍, ତା ଟେଷ୍ଟ ଲାଗେ ଟିକେ ମାନେ ରସୁଣ ରସୁଣ ଟାଇପ୍ର, ସେଇ ଟାଇପ୍ର ଅଛି। ଇଏ ପୁରା ଟିକେ ଟିକେ ମିଠା ମିଠା ଲାଗୁଛି। ଇଏ ପୁରା ଚଟପଟା ଟାଇପ୍ର, ଟିକେ ସଲ୍ଟି ସଲ୍ଟି ଟାଇପ୍ର ଲାଗୁଛି। ଆଉ ଯେଉଁ ଚାଉମିନଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି, ଆଉ ଫ୍ରାଇଡ଼୍ ରାଇସ୍ର ବି ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉଟ୍ ଅଫ୍ 5ରୁ ମୁଁ ପୁରା 5 ଦେବି, ଗୋଟେ ମାର୍କ ବି କାଟିବିନି, କାରଣ ଟେଷ୍ଟ ପୁରାପୁରି ଓପି ଅସମ୍। ତ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ପ୍ଲାଟର ଟ୍ରାଏ କଲି, ଆଉ ପ୍ରାଇସ୍ ଓନ୍ଲି 169। ଆପଣମାନେ can you imagine? ତ ପ୍ରାଇସ୍ ହିସାବରେ ପୁରାପୁରି ୱାର୍ଥ ଇଟ୍। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ନିହାତି ଜାଗାକୁ ଆସିପାରିବେ, ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ରହିବ। ମିନିମମ୍ ଆପଣ 2 ଜଣ 3 ଜଣ ଆସିଲେ ବି ଆରାମସେ ଖାଇପାରିବେ। ତ ମୋ ଫ୍ରେଣ୍ଡର ମୋର ଆମେ ଏନ୍ଜୟ କରିବା ପରେ ପରେ। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଶୁଭ, ଦେଖିବା କ'ଣ ଆଣିଛୁ। ରହିଥା। ଶୁଭ କେତେ ବଡ଼ଲୋକିଆ ଦେଖୁଛନ୍ତି ସାଙ୍ଗମାନେ, ଟମାଟର, କଞ୍ଚା ଲଙ୍କା, ଯୋଉ ଦିଟାର
ମୋ ଭିଡିଓ ଦବୁନି ୟାର, ପ୍ଲିଜ।
ଯେଉଁ ଦୁଇଟାର ପ୍ରାଇସ୍ ଅଧିକ ସେଇଆକୁ ନେଇଯାଇଛି। କେତେ ଭଲ ଲାଗେ, ପୁଣି 50 ଟଙ୍କା ଫେରେଇକି ଆଣିଲାଣି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଯେଉଁଠୁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସେଇଠି ହିଁ ଆସି ଏଣ୍ଡ କରୁଛି। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ଖାଇବାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ମୁଁ ଦୁଇଥର ଫେରିକି ଆସିଥିଲି ଅଲରେଡ଼ି। ଆଜି ମୁଁ ଗଲି, ଫାଇନାଲି ସେ ଜାଗାକୁ ପାଇଲି, ଖାଇଲି, ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ହାଇଲି ରେକମେଣ୍ଡେଡ଼ କରିବି, ଆପଣମାନେ ସେ ଜାଗାକୁ ଯାଆନ୍ତୁ। ପ୍ରାଇସ୍ ତ ବହୁତ ହି କମ୍, ଆପଣମାନଙ୍କୁ କହିଲି। ପାଞ୍ଚ ପ୍ରକାର ଆଇଟମ୍ସ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ମାନେ ମୁଁ ଫାଷ୍ଟ ଭାବିଲି କି ହଁ, ପାଞ୍ଚ ପ୍ରକାର ଦେଉଥିବେ, ଟେଷ୍ଟ ଟିକେ ଏତେ ଖାସ୍ ନଥିବ ବୋଲି, କିନ୍ତୁ ଖାଇବା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଅଲରେଡ଼ି ଆପଣ ଦୁଇ ଜଣ ତିନି ଜଣ ମ୍ୟାକ୍ସିମମ୍ ଖାଇପାରିବେ, ମିନିମମ୍ ତ ଛାଡ଼। ଆଉ ମୋ ଭଳିଆ ଯଦି କମ୍ କି ଖାଉଥିବ ତାହେଲେ ନିହାତି ତିନି ଜଣ ଖାଇବେ। ଯଦି ଟିକେ ମାନେ ଖାଇଲା ବାଲା ହେଇଥିବେ ତାହେଲେ ଦୁଇ ଜଣ ପାଇଁ ପୁରାପୁରି ସଫିସିଏଣ୍ଟ। ଆଉ ଏମିତି ଫ୍ରେଣ୍ଡ ମାନଙ୍କ ସହ ଯାଇକିନା ବି ମାନେ ହାଫ୍ ହାଫ୍ ପଇସା ଦେଇକିନା ବି ଖାଇପାରିବେ। ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଷ୍ଟାଡ଼ିୟମରେ ମୁଁ କହିଦେଉଛି, ଷ୍ଟାଡ଼ିୟମର ପୁରାପୁରି ଫାଷ୍ଟ ରୋରେ ସବୁ ଯାକ ଦହିବରା ଫହିବରା ସବୁ ଅଛି। ଜଷ୍ଟ ଦ ସେକେଣ୍ଡ ରୋ ମାନେ ପଛପଟକୁ ଟିକେ ଜଷ୍ଟ ଅଛି ଚପଷ୍ଟିକ୍ ସପ୍ର ନେମ୍। ଆଉ ସେଠି ଯାଆନ୍ତୁ, ଖାଆନ୍ତୁ। ଆଉ ବି କିଛି ମୁଁ ଟ୍ରାଏ କରିଥାନ୍ତି, କିନ୍ତୁ ଅଲରେଡ଼ି ମୋ ପେଟ ତ ଫୁଲ୍ ହେଇଯାଇଥିଲା, ତା ସହିତ ବର୍ଷା ବି ଉଠେଇଥିଲା, ଲେଟ୍ ବି ହେଇଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।